ଲରିଆବାହାଲ ଗ୍ରାମରେ 24 ପ୍ରହରୀ ନାମଯଜ୍ଞ ଉଦଯାପିତ, ଯୋଗ ଦେଲେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। ମିଳିଥିବା ସୂଚନା ଅନୁସାରେ, ଗତ 8 ତାରିଖଠାରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ଲରିଆବାହାଲ ଗ୍ରାମରେ ଅନୁଷ୍ଠିତ ହୋଇଥିବା 24 ପ୍ରହରୀ ନାମଯଜ୍ଞ ଆଜି ଅପରାହ୍ନ 12ଟା 30 ମିନିଟ୍ ସମୟରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଉଦଯାପିତ ହୋଇଯାଇଛି। ଏହି କ୍ରମରେ ନାମଯଜ୍ଞରେ ଜିଲ୍ଲା ତଥା ଜିଲ୍ଲା ବାହାରର ପ୍ରାୟ 30ରୁ ଉର୍ଦ୍ଧ୍ୱ ନାମୀ ଦାମୀ ମହିଳା ଏବଂ ପୁରୁଷ ସଂକୀର୍ତ୍ତନ୍ୟ ମଣ୍ଡଳୀ ଯୋଗଦାନ କରିଥିବା ବେଳେ ଦୀର୍ଘ 3 ଦିନ ଧରି ହରେ କୃଷ୍ଣ ହରେ ରାମ ମହାମନ୍ତ୍ରରେ ସମଗ୍ର ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା। ଏହି ପରିପ୍ରେକ୍ଷୀରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଆଜି ନାମଯଜ୍ଞର ଅନ୍ତିମ ଦିବସ ହୋଇଥିବା ବେଳେ ମହିଳା ସଂକୀର୍ତ୍ତନ୍ୟ ବେଶ୍ ଚିତ୍ତାକର୍ଷକ ଥିଲା ଏବଂ ନାମମଣ୍ଡପ ଚତୁଃପାର୍ଶ୍ୱରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଅପରାହ୍ନ 12ଟା 30 ମିନିଟ୍ରୁ ନଗର ପରିକ୍ରମା ସହ 2ଟା 30 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ପର୍ବ ଏବଂ ହରିହାଟରେ ପ୍ରସାଦ ସେବନ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଆଜି ସନ୍ଧ୍ୟାରୁ ବୈଠକୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି।